ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତ ସଦର ମହକୁମାର ମା ମାଉଲି ମନ୍ଦିରଠାରୁ ପୂଜାର୍ଚ୍ଚନା କରି ଆଦିବାସୀ ଜନଜାତି କଳା ସଂସ୍କୃତି ଲୋକନୃତ୍ୟ ପରମ୍ପରା ପରବ ଶୁଭାରମ୍ଭ ହୋଇଥିଲା। ଜାତି ଧର୍ମ ନିର୍ବିଶେଷରେ ଏକାଠି ହେଲେ ରାଜନେତା, ସ୍ଥାନୀୟ ବିଧାୟକ। ଆଜି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମଙ୍କ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲ୍କା, ନିମନ୍ତ୍ରିତ ଅତିଥି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାନ୍ତା, କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଆରକ୍ଷୀ ଅଧୀକ୍ଷକ, 14 ଗୋଟି ବ୍ଲକର ବ୍ଲକ ପ୍ରଶାସନ, ସମସ୍ତ ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷା, ସମସ୍ତ ସରପଞ୍ଚ, ସମିତି ମେମ୍ବର, ପୋଲିସ ପ୍ରଶାସନ ଉପସ୍ଥିତ ରହି କୋରାପୁଟିଆ ରାଜ୍ୟସ୍ତରୀୟ ପରବ ମହୋତ୍ସବ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥିଙ୍କ ଦ୍ୱାରା ମଶାଲ ଜଳାଇବା ସହ ପରବ ନାମ ଫଳକ ଏବଂ ପରବ କ୍ୟାଲେଣ୍ଡରକୁ ମଞ୍ଚ ଉପରେ ଉନ୍ମୋଚିତ କରିଥିଲେ। ପରେ ପେଣ୍ଡାଲରେ କୋରାପୁଟିଆ ପରବ ଡେମସା ନାଚ ସହ ସାଂସ୍କୃତିକ ନାଚରେ ଅଞ୍ଚଳବାସୀ ନାଚି ମଜା ଉଠାଇଥିଲେ। କୋରାପୁଟରୁ ପତିମୁଠାଇଙ୍କ ରିପୋର୍ଟ, ସକାଳ ଖବର।